ତେଣୁ ଦୀର୍ଘ ଦିନ ଧରିକି ଯଦି ଗୋଟେ ଏକଛତ୍ରବାଦୀ ଶାସନ ରୁହେ, ତାର ନମୁନା ସଦୃଶ ଏଇଭଳି ଭାବରେ ଘଟଣା ପ୍ରତ୍ୟେକ ଜାଗାରେ ଘଟିବ। ଆଜିର ପ୍ରସଙ୍ଗଟି ଆପଣମାନେ ଜାଣିଛନ୍ତି, ଗଲା କାଲିଠାରୁ ବହୁତ ଜୋରରେ ଏହାର ପ୍ରଚାର ପ୍ରସାର କରାଯାଉଛି ଏବଂ ଯେଉଁ ଘଟଣାଟି ଘଟିଛି ଅତ୍ୟନ୍ତ ଗୋଟିଏ ସ୍ପର୍ଶକାତର ବିଷୟ। ଦେବସ୍ମିତା ଯେଉଁ ଝିଅଟି ରିପୋର୍ଟିଂ କରୁଛନ୍ତି, ତାଙ୍କୁ ଆମର ଫିଲ୍ମ ପ୍ରଯୋଜକ ଟୁଟୁ ବାବୁ, ଟୁଟୁ ନାୟକ, ତାଙ୍କୁ ଯେଉଁଭଳି ଭାବରେ ଆଚରଣ କରିଲେ, କାଲିଠାରୁ ଏଇଠି ଗୋଟିଏ ମୁଖ୍ୟ ଘଟଣା ଘଟିଛି ବୋଲି ଆମେ ସମସ୍ତେ ହୃଦୟଙ୍ଗମ କରୁଛେ। ପ୍ରଥମ କଥା ହେଉଛି, ଏବେ ଦେଖିବେ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ଯେଉଁଭଳି ଭାବରେ ଟାର୍ଗେଟ୍ କରାଯାଉଛି ବିଭିନ୍ନ ରାଜନୈତିକ ଦଳ ଯେଉଁମାନେ କ୍ଷମତାରେ ଅଛନ୍ତି, ଏବଂ ସବୁଠୁ ବଡ଼ ଦୁଃଖର କଥା ଯେ ଯେଉଁ ଦୃଷ୍ଟିଭଙ୍ଗୀରେ ଗୋଟିଏ ଗଣତନ୍ତ୍ର ଚାଲିବା କଥା, ତାହା ବହୁତ ଦିନ ହେଲାଣି ଆମେ ସମସ୍ତେ ଅନୁଭବ କରୁଛେ ଯେ ସେଇଠିରେ ବ୍ୟତିକ୍ରମ ଦେଖାଦେଉଛି। ଏବଂ ଜଣେ ମହିଳା ସାମ୍ବାଦିକ, ତାଙ୍କ ସାଙ୍ଗରେ ଏଇ 2 ଘଣ୍ଟା ପୂର୍ବରୁ ମଧ୍ୟ ମୁଁ ଫୋନରେ କଥା ହେଲି ଏବଂ ପ୍ରକୃତ ଘଟଣା କ'ଣ ସେ କଥା ଜାଣିବା ପାଇଁ ମଧ୍ୟ ଆଉ ଥରେ ଚେଷ୍ଟା କଲି। ହୁଏତ କିଛିକାଂଶରେ ବିଭିନ୍ନ ଗଣମାଧ୍ୟମ କେଉଁଭଳି ଭାବରେ ସେଇ ତଥ୍ୟଟିକୁ ଉପସ୍ଥାପନା କରିଥିବେ। ତେଣୁ ପ୍ରତ୍ୟକ୍ଷ ଭାବରେ ଦେବସ୍ମିତାଙ୍କ ସହିତ ମୋର ବାର୍ତ୍ତାଳାପ ହେଲା ଏବଂ ସେ ଗୋଟିଏ କଥା କହିଲେ ଯେ ଯେଉଁ କଥାକୁ ଆଢ଼ୁଆଳ କରିବା ପାଇଁ ଚାହୁଁଛନ୍ତି, ସେଇ ଜିନିଷଟାରେ ମୁଁ ଅପା କେବେ ବି ସମ୍ମତି ଦେଉନାହିଁ। ଆପଣ ଦେଖିଥିବେ ଯେ ମୋର ଗୋଟେ ପ୍ରଫେସନ୍ ଲାଇଫ୍, ତାଙ୍କର ପେସା ଏବଂ ତାଙ୍କର ଘରୋଇ ସମ୍ପର୍କ ଅଲଗା ଜିନିଷ। ହୁଏତ ଟୁଟୁବାବୁ କହିଛନ୍ତି ଯେ ମୁଁ ତାକୁ ସ୍ନେହରେ ଚାପୁଡ଼ାଟେ ମାରିଲି, କିନ୍ତୁ ଗୋଟିଏ ଝିଅ ପ୍ରତି ଯେଉଁଭଳି ଆଚରଣ କରାଗଲା, ସେ ଆଚରଣର ପ୍ରକୃତ ଗଭୀରତା କ'ଣ ସେ ଝିଅ ହିଁ କହିପାରିବେ। ଦେଖନ୍ତୁ, ଯଦି ବାସ୍ତବିକ କ୍ଷେତ୍ରରେ ଜଣେ ଝିଅ ସାମ୍ବାଦିକତା କ୍ଷେତ୍ରକୁ ଆସିଛନ୍ତି, ନିଶ୍ଚିତ ଭାବରେ ସେ ଜାଣିଛନ୍ତି ତାଙ୍କୁ ବହୁତ ଏଭଳି ବହୁତ ସାମ୍ନା କରିବ ଲାଇଫଟା ଯାକ, ଏବଂ ଯେଉଁଥିରେ ତାର ଜୀବନ ମରଣ ପର୍ଯ୍ୟନ୍ତ ମଧ୍ୟ ସେ ଦିଗ ଯାଏ ଯାଇପାରିବ। କିନ୍ତୁ ଯେଉଁଠି ଗୋଟେ ସାମାଜିକ ସ୍ତରରେ ଗୋଟେ ମହିଳା ସାମ୍ବାଦିକ, ତାର ସେଲ୍ଫ ରେସପେକ୍ଟ, ଗୋଟେ ସ୍ୱାଭିମାନ ବୋଲି ଜିନିଷରେ ଆଞ୍ଚ ଆସିଛି, ସେ ସେଥିପାଇଁ ନିଶ୍ଚିତ ଭାବରେ ଅନ୍ୟ ସାଙ୍ଗମାନେ ମଧ୍ୟ ତାକୁ ସହଯୋଗ କରିଛନ୍ତି ବୋଲି ସେ କହୁଥିଲା ଯେ ବହୁତ ମହିଳା ସାମ୍ବାଦିକମାନେ ତାକୁ ସାହାଯ୍ୟ କରିଛନ୍ତି ଏବଂ ସେ ବାଧ୍ୟ ହେଇକି ଏଇ ଜିନିଷଟି ପୋଲିସ ଷ୍ଟେସନ ଯାଇ ନେଇଛନ୍ତି। ଆମର କହିବାର କଥା ଯେ ଯଦି ସେଇ ଝିଅଟିକୁ ସେଭଳି ଆଚରଣରେ କିଛି ଅସୁବିଧା ଲାଗିନଥାନ୍ତା, ତାହେଲେ ସେ ଏଟାକୁ ହାଲକା ଭାବରେ ନେଇଥାନ୍ତେ। ଯେହେତୁ ସେ ଏଇଭଳି ଜିନିଷଟିକୁ ସେ ଠିକ୍ ଭାବରେ ଗ୍ରହଣ କରିପାରି ନାହାନ୍ତି, ତ ସେ ବାଧ୍ୟ ହୋଇକି ତାଙ୍କର ସେଲ୍ଫ ରେସପେକ୍ଟ ପାଇଁକି ସେ ଥାନାକୁ ଯାଇଛନ୍ତି। ଏବଂ ଏବେ ମଧ୍ୟ ଗଣମାଧ୍ୟମରେ ଦେଖିବାକୁ ପାଇଲୁ ଯେ କିଛି ସମୟ ପୂର୍ବରୁ ଟୁଟୁ ନାୟକ ଆରେଷ୍ଟ ହେଇଛନ୍ତି, ପୋଲିସ କଷ୍ଟଡ଼ିକୁ ଆସିଛନ୍ତି। କିନ୍ତୁ ବୁଝା ପଡ଼ୁନି, ଯେଉଁଠି ଆମେ ରାଜ୍ୟ ସରକାରଙ୍କୁ ଆଜି କହିବା କି ଦାବି କରିବା, ଏଇଟା କେତେ ଦୂର ସମୀଚୀନ। ଯେଉଁଠି କୁନ୍ଦୁଲି ପୀଡ଼ିତା ଠାରୁ ଆରମ୍ଭ କରିକି ପିହୁ, ପରୀ, ସୁଜାତା, ମାଧବୀଲତା, ବବିନା, ଏ ସମସ୍ତଙ୍କ କେସ୍ ଆପଣ ଜାଣିଛନ୍ତି, ତାଙ୍କୁ ନ୍ୟାୟ ମିଳିଲା ନାହିଁ। ତେଣୁ ଏ ତଦନ୍ତ ସବୁବେଳେ ଦିଗହରା ଏବଂ ଦିଶାହୀନ। ଆପଣ ଦେଖନ୍ତୁ, ଏ କିଛି ଦିନ ପୁଣି ଗୋଟିଏ ଆମ ସାମ୍ନାକୁ ଆସିଛି, ଯେଉଁଠି ଆହୁରି ମଧ୍ୟ ସାଂଘାତିକ ଘଟଣା ପାଟକୁରାରେ ମଧ୍ୟ ଘଟିବାକୁ ଯାଇଛି। ଦେଖନ୍ତୁ, ଏଇଟା କେବଳ ଟୁଟୁ ନାୟକ କଥା ତ ଆମେ କହିବାନି, ପ୍ରତ୍ୟେକ କ୍ଷେତ୍ରରେ ଆପଣ ଦେଖନ୍ତୁ ବହୁ ଗୁଡ଼ିଏ କେସ୍ ଏମିତି ଘଟୁଛି ଓଡ଼ିଶାରେ, ଯେଉଁଠି ଦିନ ଦିନ ମଧ୍ୟ ଲାଗିଯାଉଛି। ତ ଯେଉଁଠି ଗୋଟିଏ ପ୍ରସଙ୍ଗ ଆସିଲା, ଦେଖନ୍ତୁ, ଗୋଟେ ଗଣମାଧ୍ୟମ ଆଉ ଗୋଟିଏ ସିନେମା, ଏ ଦୁଇଟି ପରିପୂରକ। ଗୋଟିଏ ଓଡ଼ିଆ ଇଣ୍ଡଷ୍ଟ୍ରିର, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ଯେଉଁଭଳି ଭାବରେ ପରିସ୍ଥିତି ଏଇନେ, ତାହାକୁ ଯଦି ସର୍ବସମ୍ମୁଖରେ ସେତିକି ଆଡ଼ଭର୍ଟାଇଜ୍ ପ୍ରଚାର ପ୍ରସାର ନ କରାଯିବ, ତାହେଲେ ଇଣ୍ଡଷ୍ଟ୍ରିର ଅବସ୍ଥା ଆପଣମାନେ ଜାଣୁଛନ୍ତି। ଏବଂ ଜଣେ ମହିଳା ସାମ୍ବାଦିକ ଏବଂ ତାକୁ ଟୁଟୁ ନାୟକ ଯେହେତୁ କହିଲେ ଯେ ଏଇଟା ମୁଁ ଶ୍ରଦ୍ଧାରେ ଏମିତି ସ୍ନେହରେ ଗୋଟେ ସାନ ଭଉଣୀ ଭାବିକିରି ତାକୁ ଏଭଳି ଆଚରଣ କଲି, କିନ୍ତୁ CCTV ଫୁଟେଜରେ ସେ ଝିଅ ମଧ୍ୟ କହୁଛନ୍ତି ଯେ ସେ ତଦନ୍ତ କରାଯାଉ, ଯେ ଆପଣ ଦେଖିବେ ମୁଁ ନିଜକୁ ଅପ୍ରସ୍ତୁତ ଭାବିକିରି ସେ ଜିନିଷକୁ ମୁଁ ସହଜରେ ଅପା ଗ୍ରହଣ କରିପାରିଲି ନାହିଁ। ସେଥିପାଇଁ ମୁଁ ମଧ୍ୟ ସେ ଝିଅ ଛାଡ଼ି ଦେଇଛନ୍ତି ସେଇଠି। ତେଣୁ ସେଥିପାଇଁ କି ଏଇ ସମୟ ପାଇଁ ବୋଧ ହୁଏ ପୋଲିସ କିଛି ସମୟ ମୁଁ ଭାବୁଛି ନେଇଥାଇ ପାରନ୍ତି, ଯେଉଁ 24 ଘଣ୍ଟା କଥା ଆପଣ କହୁଛନ୍ତି। କିନ୍ତୁ କେଉଁଦିନ ସେ ସିଷ୍ଟମ୍ ଆମ ଓଡ଼ିଶାରେ ଲାଗୁ ହେବ, ଯେଉଁଠି ସାଧାରଣ ମହିଳା ହଉ କିମ୍ବା ସାମ୍ବାଦିକ ହୁଅନ୍ତୁ, ଯେ ବି ହୁଅନ୍ତୁ, ସାଙ୍ଗେ ସାଙ୍ଗେ ପୋଲିସ ଷ୍ଟେସନକୁ ଗୋଟିଏ ଏଫଆଇଆର୍ ଲଜ୍ ହେଲାର ତୁରନ୍ତ ପଦକ୍ଷେପ ନେଇହେବ, ଯେଉଁଟା ସିଙ୍ଗଲ ୱିଣ୍ଡୋ ସିଷ୍ଟମ୍ ବୋଲି କୁହାଯାଉଥିଲା, ଯେ ମହିଳା, ଶିଶୁ, ସିନିୟର ସିଟିଜେନ୍, ବରିଷ୍ଠ ନାଗରିକ, ଏମାନଙ୍କ ପ୍ରତି ହେଉଥିବା ଯେକୌଣସି ପ୍ରକାର ଆଚରଣ କିମ୍ବା ଯେକୌଣସି ପ୍ରକାର ଅତ୍ୟାଚାର, ତାକୁ ଖୁବ୍ ଶୀଘ୍ର ଏବଂ ବହୁତ କମ୍ ସମୟରେ ତା ଉପରେ ପଦକ୍ଷେପ, ଦୃଢ଼ କାର୍ଯ୍ୟାନୁଷ୍ଠାନ ପୋଲିସ ଗ୍ରହଣ କରିବ। କମିଶନରେଟ୍ ପୋଲିସ ଯେତେବେଳେ ସ୍ଥାପନ କରାଗଲା, ଏଇଟା ନିହାତି ଭାବରେ ସମସ୍ତେ ଆମେ ଭାବୁଥିଲୁ ଯେ ଆମେ ଆଉ ଟିକେ ଭଲ ସେବା ପାଇପାରିବୁ। କିନ୍ତୁ ଯେଉଁଟା ଦେଖାଯାଉଛି ଯେ ଯେଉଁଟା କୁହନ୍ତୁ ଆମର ବର୍ତ୍ତମାନ ଯେଉଁ ରେଞ୍ଜ ରୋଭର କେସ୍ ହେଲା, ଆପଣ ଦେଖନ୍ତୁ ସେ ଝିଅଟିର ଜୀବନ ମଧ୍ୟ ଚାଲିଗଲା। ଏବଂ ତା ଉପରେ ମଧ୍ୟ ଆପଣ ଦେଖନ୍ତୁ ଯେ ସେଇ କଥା କହିବା ଯେ କାହା ଛତ୍ର ଛାୟାରେ। ତେଣୁ ଦୀର୍ଘ ଦିନ ଧରିକି ଯଦି ଗୋଟେ ଏକଛତ୍ରବାଦୀ ଶାସନ ରୁହେ, ତାର ନମୁନା ସଦୃଶ ଏଇଭଳି ଭାବରେ ଘଟଣା ପ୍ରତ୍ୟେକ ଜାଗାରେ ଘଟିବ। ହ୍ୟୁମାନ୍ ରାଇଟ୍ସ ଆମେ ଯାଉଛେ, ହ୍ୟୁମାନ୍ ରାଇଟ୍ସରେ ମଧ୍ୟ ବର୍ଷ ବର୍ଷ ଲାଗିଯାଉଛି ଗୋଟିଏ ମଣିଷକୁ ତାର ଅଧିକାର, ତାର ଯେଉଁ ଜଷ୍ଟିସ୍ ରହିଛି, ସୋସିଆଲ ଜଷ୍ଟିସ୍, ତାକୁ ମିଳିପାରୁନାହିଁ। ତେଣୁ ନିଶ୍ଚିତ ପରିବର୍ତ୍ତନ ହେବା ଜରୁରୀ ଏବଂ ଏଇ ସରକାରଙ୍କୁ ଆମେ ଦାବି ଜଣେଇବା, ଗୋଟିଏ କାଲା ଆଗରେ ମୂଳା ଚୋବେଇବା ଯାହା, ନବୀନ ସରକାରଙ୍କଠୁ ନ୍ୟାୟ ଆଶା କରିବା ସେଇଆ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ସାମ୍ବାଦିକ ଭାଇମାନଙ୍କର ତା ପ୍ରତି ଥିବା ଶ୍ରଦ୍ଧା ଏବଂ ସାମ୍ବାଦିକ ଭାଇମାନେ ଏକଜୁଟ ହେବାର ସମୟ ମଧ୍ୟ ଆସିଛି। ଆଜି ସେଇ ଝିଅଟି ଏଭଳି ଆଚରଣରେ ଅସୁବିଧା, ନିଜକୁ ଅସଂଯତ ଭାବିଲେ, କାଲି ହୁଏତ ଆଉ କେଉଁଠି ଏଇଭଳିଆ ପରିସ୍ଥିତି ନ ଘଟୁ, ସେଥିପାଇଁ ଆପଣମାନଙ୍କର ସବୁଠାରୁ ଅଧିକ ସାହାଯ୍ୟ ଏବଂ ସହଯୋଗ ଏଇ ଝିଅଟି ପାଇଁ ଦରକାର। ଆପଣ ଦେଖିଥିବେ ଗୋଟିଏ ସମୟରେ ଗୋଟିଏ ସିକ୍ୟୁରିଟି ଗାର୍ଡ଼ ସାଧାରଣ ଏସ୍ପ୍ଲାନେଡ୍ ଫ୍ରଣ୍ଟରେ ହେଇଥିଲା ସେ କେସ୍ଟି, ସେ ଝିଅ ତା ଚାକିରି ହରେଇଲେ। ତାଙ୍କ ନାଁ ମୋର ମନେ ପଡ଼ୁନି, ସ୍ୱାତି। ତେଣୁ ଏଭଳି ବାରମ୍ବାର ଏଭଳି ଘଟଣା କାହିଁ ଘଟୁଛି? ଆମେ ଯଦି ଗୋଟିଏ ପ୍ରଫେସନରେ ଆପଣମାନେ ଅଛନ୍ତି, ତାହେଲେ ନିହାତି ଭାବରେ ଯେଉଁ ଝିଅଟି ଆସୁଛନ୍ତି ତାଙ୍କୁ ସୁରକ୍ଷା ଦେବା ଏବଂ ଭାଇର କର୍ତ୍ତବ୍ୟ ଆପଣମାନଙ୍କର ମଧ୍ୟ ଗୋଟିଏ ବଡ଼ ଦାୟିତ୍ୱ ହେବା ଉଚିତ। ତେଣୁ ଏଠି ଯେଉଁଠି ଆମେ ନ୍ୟାୟ ପାଇଁକି ଗଣମାଧ୍ୟମର ସପୋର୍ଟ ନେଉଛୁ ଏବଂ ଗଣମାଧ୍ୟମ ଏଭଳି ଗୋଟିଏ ଭୂମିକାରେ ରହିଛି ଗଣତନ୍ତ୍ରରେ, ଯେଉଁଠିକି ସରକାର ଏବଂ ସାଧାରଣ ଜନତାଙ୍କ ମଧ୍ୟରେ ଗୋଟିଏ ସେତୁ। ତେଣୁ ସେଠି ଆପଣମାନଙ୍କୁ ଆମେ ଯେଉଁଠି ନ୍ୟାୟ ମାଗୁଛୁ, ସେଠି ଆପଣମାନେ କିଭଳି ଭାବରେ ନ୍ୟାୟ ପାଇବେ, ସେଇଟା ଆମ ସମସ୍ତଙ୍କର ଦାୟିତ୍ୱ ଆଉ ଆପଣମାନଙ୍କର ବଡ଼ କର୍ତ୍ତବ୍ୟ ହେବା ଉଚିତ। ଦେଖନ୍ତୁ, କାଷ୍ଟିଂ କାଉଚରେ ବିଭିନ୍ନ ସମୟରେ ଆପଣ ଦେଖିବେ ସବୁ ଅଭିନେତ୍ରୀମାନେ ବିଭିନ୍ନ ସୋସିଆଲ ମିଡ଼ିଆରେ ମଧ୍ୟ ସେଇଟା ଛାଡ଼ୁଛନ୍ତି, ଆମେ ଦେଖୁଛୁ ବାରମ୍ବାର। ଦେଖନ୍ତୁ, କଳାକାରର ଜୀବନ ଗୋଟିଏ ଏଭଳି ଜୀବନ ଯେଉଁଠି ସେ ନିଜେ କାନ୍ଦିକି ଅନ୍ୟକୁ ହସେଇବାକୁ ଚେଷ୍ଟା କରେ। ଏବଂ କେବଳ ଟୁଟୁ ନାୟକ କାଷ୍ଟିଂ କାଉଚ୍ କଥା କହିବାନି, ବହୁତ କଥା ହେଇଛି। ପପୁ ପମ୍ପମ୍ଙ୍କ କଥା ମଧ୍ୟ ଘଟିଛି ଅତୀତରେ, ବହୁତ କଥା ହେଇଛି। ତେଣୁ ଓଡ଼ିଶାର ଯେଉଁ ଲିମିଟେଡ଼ ଭିଉଅର ଅଛନ୍ତି ଫିଲ୍ମ ଦେଖିବା ପାଇଁକି, ତାର ପରିସ୍ଥିତି ଯାହା ଏବଂ କୋଭିଡ଼ ପରେ ତାର ପରିସ୍ଥିତି ଯାହା, ନିଜକୁ ସଂଯତ କରି ଚଳିବା ପ୍ରତ୍ୟେକ ପ୍ରଯୋଜକ, ନିର୍ଦ୍ଦେଶକ କିଭଳି ଭାବରେ ଗୋଟେ ଭଲ ଫିଲ୍ମ ଦେଇହେବ। ବହୁତ ବର୍ଷ ପରେ ଏବେ କିଛିଟା ଫିଲ୍ମ ଦୁଇ ଚାରିଟା ରିଲିଜ୍ ହେଇଛି, ଯାହାଦ୍ୱାରା ଆମେମାନେ ମଧ୍ୟ ନ ଯିବା ଲୋକ ମଧ୍ୟ ଯାଉଛୁ। ତେଣୁ ଓଡ଼ିଶାର ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟିଏ ନିହାତି ଭାବରେ ଆମ ସମସ୍ତଙ୍କର ଦାୟିତ୍ୱ ହେବା ଉଚିତ ଯେ ଏଭଳି କିଛି ଆପଣ ନଖରାମି ନ କରନ୍ତୁ। ପ୍ରଯୋଜକ ଏବଂ ଡାଇରେକ୍ଟରମାନଙ୍କୁ ମୋର ଅନୁରୋଧ, ଯେଉଁଠି ବାହାର ଝିଅମାନେ, ଆଗରୁ ବଙ୍ଗୀୟ ଝିଅମାନେ ଆସୁଥିଲେ ଏବଂ ମହାରାଷ୍ଟ୍ରର ଝିଅ ମଧ୍ୟ ଆସିକିରି ବି କାମ କରିଛନ୍ତି, ଯେଉଁମାନେ ଅନ୍ୟ ଷ୍ଟେଟ୍ରୁ ଆସିକିରି ମଧ୍ୟ ଫିଲ୍ମ ଲାଇନରେ କାମ କରିଛନ୍ତି। ତ ଆମେ ଯଦି ଆମର ଓଡ଼ିଆ ଝିଅକୁ ସୁରକ୍ଷା ଦେଇପାରୁନେ, କାଷ୍ଟିଂ କାଉଚ୍ କଥା ଆମରି ଓଡ଼ିଆ ଝିଅମାନେ ଗଣମାଧ୍ୟମକୁ ଆଣୁଛନ୍ତି, ସେଠି ବାହାର ରାଜ୍ୟର ଝିଅମାନେ କିଭଳି ଭାବରେ ଆସିବା ପାଇଁକି ଠିକ୍ ମଣିବେ, ଏଇଟା ଗୋଟିଏ ବଡ଼ ପ୍ରଶ୍ନ। ତେଣୁ ଏସବୁ ଜିନିଷ ଉପରେ ନିଶ୍ଚିତ ରୋକ ଲାଗିବା ଦରକାର। ଏଭଳି କାର୍ଯ୍ୟକଳାପ ଠାରୁ ସମସ୍ତ ପ୍ରଯୋଜକ ଏବଂ ଯେଉଁ ନିର୍ଦ୍ଦେଶକମାନେ ଦୂରେଇ ରହିଲେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ମଧ୍ୟ ଗୋଟିଏ ଭଲ ଭବିଷ୍ୟତ ନିର୍ମାଣ ହେଇପାରିବ ଏବଂ ଏଭଳି ଘଟଣାରେ ଅନ୍ୟ ରାଜ୍ୟକୁ ଏଭଳି ଖରାପ ପ୍ରସଙ୍ଗ ନ ଯାଉ, ଏଇଟା ଆମମାନଙ୍କର ସମସ୍ତଙ୍କର କର୍ତ୍ତବ୍ୟ ହେବା ଉଚିତ।